ଫୁଲକୋବିର ଏହି ରେସିପିଟି ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ସେଥିପାଇଁ ଫୁଲକୋବିର ପାଖୁଡ଼ା ଗୁଡ଼ାକୁ ମୁଁ ଅଲଗା କରିଦେଇଛି। ଏବେ ଦେଖନ୍ତୁ, ତା'ର ଯେଉଁ ଭୁଣ୍ଡିଟା ଅଛି, ସେ ଭୁଣ୍ଡିଟାକୁ ଏମିତି ଚାରି ଚାରି ଖଣ୍ଡ କରିଦେଉଛି। ତାହେଲେ ଫୁଲଟା ଯେତେବେଳେ ସିଝିବ, ଭୁଣ୍ଡିଟା ମଧ୍ୟ ସେଇ ଟାଇମ୍ରେ ସିଝିଯିବ। ଭୁଣ୍ଡିଟା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ସବୁଯାକ ଭୁଣ୍ଡିକୁ ଯଦି ଆମେ ଏମିତି ଚାରି ଚାରି ଖଣ୍ଡ କରିଦେବା, ଯେମିତି ଛୁରୀରେ ମୁଁ କରୁଛି, ସେହିପରି ଭାବରେ ସବୁଯାକ କୋବିକୁ ଏମିତି ମୁଁ ଚାରି ଚାରି ଖଣ୍ଡ କରିଦେଉଛି। ଏବେ ସବୁଯାକ କୋବିକୁ ମୁଁ କାଟିକି ଭଲ ଭାବରେ ତାକୁ ଧୋଇକି ରଖିଦେଇଛି। ବର୍ତ୍ତମାନ କୋବିକୁ ଆମେ ଭାଜିଦେବା। ସବୁଯାକ କୋବି କଟା ସରିଲା। ଏବେ କୋବିଟାକୁ ଆମେ ଭାଜିବା। ସେଥିପାଇଁ ଗୋଟେ କରେଇରେ ମୁଁ ତେଲ ନେଇଯାଉଛି। ତେଲଟା ଯେତେବେଳେ ଗରମ ହେଇଯିବ, ଏଇଟା ମୁଁ ରିଫାଇନ୍ ତେଲ ନେଇଛି। ତେଲଟା ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ଧୋଇକି ରଖିଥିବା କୋବି ଗୁଡ଼ିକୁ ଆଡ଼୍ କରିଦେବା। ପ୍ରଥମେ ଯଦି ଟିକେ ହଳଦୀ ଗୁଣ୍ଡ ତେଲରେ ଦେଇଦେବା, ତାହେଲେ ଯେତେବେଳେ ଆମେ ପରିବା ପକାଇବା ବିଲକୁଲ ବି ତେଲ ଛିଟକିବନି। ନହେଲେ ଯେତେବେଳେ ତେଲଟା ତାତି ଯାଇଥାଏ, ଆମେ ଯଦି ପରିବା ପକାଇବୁ, ତାହେଲେ ତେଲ ଗୁଡ଼ିକ ଚାରିଆଡ଼େ ଛିଟକି ଯାଇଥାଏ। ସେଥିପାଇଁ ପ୍ରଥମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ କୋବି ଗୁଡ଼ିକୁ ଆଡ଼୍ କରିଦେଇଛେ। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାହେଲେ କୋବିରୁ ବହୁତ ପାଣି ବାହାରିଯିବ। ସେଥିପାଇଁ ଆମେ କୋବିକୁ ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଆମେ ବସାଇଦେବା। 5 ମିନିଟ୍ ପରେ ଆମେ କଭର୍ ବାହାର କରିଦେବା। କୋବିଟା ସିଝିବାକୁ ବେଶୀ ସମୟ ମଧ୍ୟ ଲାଗେନି। 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ତା'ର ବାହାର କରିଦେଉଛି। ଏବେ କୋବିକୁ ମଧ୍ୟ ଆମେ ଚେକ୍ କରିଦେବା। ବର୍ତ୍ତମାନ ଆପଣ ଦେଖିପାରିବେ, କୋବିରୁ ବହୁତ ସାରା ପାଣି ବାହାରି ଯାଇଛି। ଯେହେତୁ କୋବି ଭାଜିଲା ବେଳେ ଆମେ ଲୁଣ ଦେଇଛେ, ତେଣୁ ବହୁତ ସାରା ପାଣି ବାହାରି ଯାଇଛି। ଏଇ ପାଣିଟା ଭଲ ଭାବରେ ଶୁଖିଲା ପର୍ଯ୍ୟନ୍ତ ଆମେ କୋବିଟାକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ପାଣିଟା ସବୁଯାକ ପାଣି ଶୁଖିଗଲାଣି। ବର୍ତ୍ତମାନ ଏ କୋବି ଗୁଡ଼ିକୁ ବାହାର କରିକି ଆମେ ଗୋଟେ ପ୍ଲେଟ୍ ରଖିଦେବା ଏବଂ ସେଇ କରେଇରେ ହିଁ ଆମେ ତରକାରୀ କରିବା। ସେଥିପାଇଁ ସବୁଯାକ କୋବିକୁ ବାହାର କରିକି ମୁଁ ପ୍ଲେଟ୍ ରଖିଦେଉଛି। ଏବେ ସେଇ କରେଇରେ ଆମେ ଟିକେ ତେଲ ଦେଇଦେବା। ଦେଖନ୍ତୁ, କୋବିଟାକୁ ମୁଁ ବାହାର କରି ରଖିଦେଲି। ଏବେ ସେ କରେଇରେ ତେଲ, ରିଫାଇନ୍ ତେଲ ଟିକେ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିଦେବା। ଜିରାଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଦୁଇଟି ପିଆଜ କଟା ଆଡ଼୍ କରିଦେବା। ଦୁଇଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ କଟା ପିଆଜକୁ ଆଡ଼୍ କରିଦେବା। ଏଥିରେ ଆମେ ବଟା ପିଆଜ ୟୁଜ୍ କରିବାନି, କେବଳ କଟା ପିଆଜ ହିଁ ୟୁଜ୍ କରିବା। ସେଥିପାଇଁ ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଯେତେବେଳେ ପିଆଜଟା ହାଲକା ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ଏଥିରେ ଅଲଗା ମସଲା ପକାଇବା। ବର୍ତ୍ତମାନ ପିଆଜଟା ଚଞ୍ଚଳ ନରମ ହେବା ପାଇଁ ସେଥିରେ ମୁଁ ଟିକେ ଲୁଣ ଦେଇଦେଲି। ଲୁଣ ଦେବା ପରେ ଦେଖନ୍ତୁ, ପିଆଜଟା ଭଲ ଭାବରେ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଆଡ଼୍ କରିବା ପରେ ତାକୁ ଆମେ ଭଲ ଭାବରେ କଷେଇଦେବା। ପିଆଜଟା ଭଲ ଭାବରେ ନରମ ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ତାକୁ ଆମେ ଭଲ ଭାବରେ କଷେଇକି ଦେବା। ଏବେ ସେଥିରେ ଆମେ ଦୁଇଟି ଟମାଟରକୁ ମଧ୍ୟ ମୁଁ କାଟିକି ରଖିଦେଇଛି। ଏହି ସମୟରେ ଦୁଇଟି କଟା ଟମାଟରକୁ ଆଡ଼୍ କରିଦେବା। ଟମାଟର ଆଡ଼୍ କରିକି ତାକୁ ଟିକେ ସମୟ 2-3 ମିନିଟ୍ ଭାଜିଦେବା। ତାପରେ ଏଥିରେ ଆମେ ମସଲା ଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ ଏବଂ କଲର୍ ପାଇଁ କିଛି କାଶ୍ମୀର ମିର୍ଚ ଆଡ଼୍ କରିଦେବା। ଏତିକି ଜିନିଷ ଆମର ମସଲା, ଏତିକି ଜିନିଷରେ ହିଁ ଆମର ତରକାରୀ ରେଡ଼ି ହେଇଯିବ। ଏବେ ମସଲାଟାକୁ ଟିକେ କଷେଇଦେବା। ଯେହେତୁ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛେ, ତେଣୁ ମସଲାଟା ଟିକେ ଶୁଖିଲା ଦେଖାଯାଉଛି। ତେଣୁ ଟିକେ ପାଣି ଦେଇଦେବା ଏବଂ ମସଲାଟାକୁ ଭଲ ଭାବରେ ଆମେ କଷେଇଦେବା। ପାଣି ଦେଇଦେଇକି ମସଲାଟା କଷେଇଲେ ମସଲାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଟିକେ ଏବେ ପାଣି ଦେଇଦେଉଛି। ଏ ପାଣି ଦେଇକି ମସଲାଟା କଷି ଦେଉଛି। ଏବେ ମସଲାଟା କଷିଦେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ କଷେଇଦେବା। ଯେତେବେଳେ ମସଲାରୁ ତେଲ ଛାଡ଼ି ବସିବ, ଜାଣିବେ ଯେ ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଟିକେ ସମୟ ପରେ ଦେଖିବା, ମସଲାରୁ ଆମର ପୁରା ତେଲ ଛାଡ଼ି ବସିଲାଣି। ଦେଖନ୍ତୁ, ଏବେ ମସଲାଟି ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଗିନା ମଟର ଚଣା, ଗ୍ରୀନ୍ ମଟର ଯେଉଁ ମିଳୁଛି ମାର୍କେଟରେ ଶୀତଦିନେ, ଏବେ ଗ୍ରୀନ୍ ମଟର ବହୁତ ପରିମାଣରେ ମିଳୁଛି, ତେଣୁ ମଟର ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ କଷିଦେବା। ଯେତେବେଳେ ମଟରଟା ଭଲ ଭାବରେ କଷି ହେଇଯିବ, ଏଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ଯେତିକି ଝୋଳ ରଖିବାକୁ ଆପଣ ପସନ୍ଦ କରୁଥିବେ, ସେତିକି ପାଣି ଦେଇଦେବେ। ବର୍ତ୍ତମାନ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଆମର ପାଣିଟା ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ଭାଜିକି ରଖିଥିବା କୋବି ଆଡ଼୍ କରିଦେବା। କୋବିଟା ପ୍ରଥମରୁ ଭଲ ଭାବରେ ଭାଜି ହେଇଯାଇଛି। କୋବିଟା ଆଉ ବେଶୀ ସିଝିବା ଦରକାର ନାହିଁ, କାରଣ ଭାଜିଲା ବେଳେ କୋବିଟା ଭଲ ଭାବରେ ସିଝି ଯାଇଛି। ଏବେ କୋବିଟା ଆଡ଼୍ କରିଦେବା ଏବଂ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇ ତରକାରୀଟା ହେବାକୁ ଆଉ ବେଶୀ ସମୟ ଲାଗିବନି, ଯେତିକି ମସଲା କଷେଇବାଟା ଯେତିକି ସମୟ ଲାଗେ, କାରଣ ପ୍ରଥମରୁ କୋବିଟା ଭଜା ହେଇଯାଇଛି। ଏବେ ତାକୁ ବେଶୀ ସମୟ ଲାଗିବନି। ସେଥିପାଇଁ ଶେଷରେ ଆମେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା ଏବଂ କିଛି ଧନିଆ ପତ୍ର ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଆମର ତରକାରୀଟି ରେଡ଼ି ହେଇଗଲା। ଯଦି ଆପଣ ଅଧିକା ଟିକେ ଝୋଳ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ପାଣି ଫୁଟିଲା ବେଳେ ଅଧିକା ମଧ୍ୟ ପାଣି ଦେଇଦେବେ। କିନ୍ତୁ ଯେତିକି କମ୍ ପାଣି ଦେବେ, କୋବି ତରକାରୀର ଖାଇବାଟା ଟେଷ୍ଟଟା ସେତିକି ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର କୋବି ତରକାରୀଟି ରେଡ଼ି ହେଇଗଲା। ଏହିପରି ଭାବରେ କୋବି ତରକାରୀ କରିକି ଆପଣ ରୁଟି ପରଟା ସାଙ୍ଗରେ ଖାଆନ୍ତୁ ନା, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।